ଫୋନ୍ ଆସିଲେ ବିଦ୍ୟାଧରଙ୍କ ଆମ୍ବୁଲାନ୍ସ ଗଡ଼େ। ଦୁର୍ଗମ ଅଞ୍ଚଳର ଖାଲଖମା ରାସ୍ତାକୁ ଅତିକ୍ରମ କରି ରୋଗୀଙ୍କ ନିକଟରେ ପହଞ୍ଚିଯାଆନ୍ତି। ଦିନ ହେଉ କି ରାତି, ସବୁବେଳେ ସବୁ ସମୟରେ ରୋଗୀଙ୍କ ପାଇଁ ସେ ଥାଆନ୍ତି ତତ୍ପର। ଯାହାକୁ ଦେଖି ଆପଣ କହିବେ, ଫାର୍ମାସିଷ୍ଟ ହେବ ତ ଏମିତି।
2018 ମସିହାରେ ମୁଁ ଫାର୍ମାସିଷ୍ଟ ଭାବରେ 108ରେ ପୋଷ୍ଟିଂ ପାଇଲି। ସେଇଠୁ ମୁଁ ମନ ବଳେଇଲି ଯେ ଲୋକମାନଙ୍କୁ କେମିତି ସାହାଯ୍ୟ କରିବି ବୋଲି। ମୋତେ ଏମିତି କେସ୍ ଗୁଡ଼ା ମିଳିଲା କି ଯେଉଁ ଗାଁକୁ ବି ଲୋକମାନେ ପହଞ୍ଚି ପାରୁନାହାନ୍ତି, ତ ସେଇ ଗାଁକୁ ମୁଁ ପହଞ୍ଚିଲି। ପହଞ୍ଚିକି ତାଙ୍କୁ ଉଚିତ ସେବା ଓ ସାହାଯ୍ୟ କଲି। ତ ସେମାନଙ୍କର ଖୁସି ଦେଖି ମୋ ମନ ଭିତରେ ଗୋଟେ ଏନର୍ଜି ଆସିଲା, ଯେଉଁ ଏନର୍ଜିରେ କି ମୁଁ ଆହୁରି ଉତ୍ସାହିତ ହେଲି ଯେ ଲୋକମାନଙ୍କୁ ଆହୁରି ସାହାଯ୍ୟ କରିବି ବୋଲି।
ଏ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ମେଡିକାଲର କାର୍ଯ୍ୟରତ 108 ଆମ୍ବୁଲାନ୍ସର ଫାର୍ମାସିଷ୍ଟ ବିଦ୍ୟାଧର ସାହୁ। ପିଲାଟି ଦିନରୁ ସେ ଭଲ ପାଠ ପଢ଼ୁଥିଲେ ଆଉ ସମାଜ ସେବା ପ୍ରତି ତାଙ୍କର ଥିଲା ଆଗ୍ରହ। ଆଉ ସେହି ଇଚ୍ଛା ଆଜି ତାଙ୍କୁ ଏକ ନୂଆ ପରିଚୟ ଦେଇଛି। ନିଷ୍ଠାପର ଭାବେ ଅନ୍ୟମାନଙ୍କୁ ସେବା ଯୋଗାଇ ଅଞ୍ଚଳରେ ତିଆରି କରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ।
ଯେତେବେଳେ ଆଶା ଦିଦିମାନେ ଫୋନ୍ କରନ୍ତି, ସେ ରାତି ହେଉ ଦିନ ହେଉ, ସାଙ୍ଗେ ସାଙ୍ଗେ ସେ ଚାଲିଯାଏ ଆଉ ତାର ଷ୍ଟ୍ରେଚର୍ ଧରିକିରି ନିଜେ ପେସେଣ୍ଟକୁ ବୋହିକିରି ଆଣିକିରି ମେଡ଼ିକାଲରେ ଜଏନ୍ କରନ୍ତି। ବ୍ରହ୍ମପୁର ମେଡ଼ିକାଲ ବି ନେଇଯାଉଛନ୍ତି। ଛୋଟ ପିଲାରୁ ଆଗା ସିଏ ବହୁତ ସେବା କରିବା ପାଇଁ, ପାଠ ପଢ଼ିବା ପାଇଁ ମନ ଧ୍ୟାନ ତାର। ବହୁତ ସାଇଲେଣ୍ଟ ପିଲା। ଆଉ ଏ ଆମ୍ବୁଲାନ୍ସରେ ଡ୍ୟୁଟି କଲା, କୋଭିଡ଼ରେ ବହୁତ ଭଲ କାମ କଲା, ସେଇଟା ବି ମୁଁ ବହୁତ ଗର୍ବିତ କରୁଛି।
ଫୋନ୍ କଲ୍ ଆସିବା ମାତ୍ରେ ଆମ୍ବୁଲାନ୍ସ ନେଇ ବାହାରି ଯାଆନ୍ତି ବିଦ୍ୟାଧର। ରାସ୍ତା ଭଲ ନଥିବାରୁ ଗାଁରେ ପହଞ୍ଚି ପାରେ ନାହିଁ ଆମ୍ବୁଲାନ୍ସ। ଅଧା ରାସ୍ତାରେ ଆମ୍ବୁଲାନ୍ସକୁ ରଖି ଷ୍ଟ୍ରେଚର ନେଇ ସେ ଗାଁରେ ପହଞ୍ଚନ୍ତି। ଆଶାକର୍ମୀ ଓ ଗ୍ରାମବାସୀଙ୍କ ସହାୟତାରେ ଘାଟି ଓ ପାହାଡ଼ିଆ ରାସ୍ତା ତ ଆଉ କେତେବେଳେ ନଦୀ ନାଳ ଅତିକ୍ରମ କରି ଗର୍ଭବତୀ ମହିଳା ଓ ରୋଗୀଙ୍କୁ ମେଡ଼ିକାଲରେ ପହଞ୍ଚାଇବାର ବ୍ୟବସ୍ଥା କରିଥାନ୍ତି। କର୍ତ୍ତବ୍ୟକୁ ଜୀବନର ବ୍ରତ କରି ରୋଗୀଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି।
ଆଣ୍ଡ ଆମର ଯିଏ ଫାର୍ମାସିଷ୍ଟ ଅଛନ୍ତି, ସେ ସ୍ପେଶାଲି ସେ ନିଜ ତରଫରୁ ଇନିସିଏଟିଭ୍ ନେଇକି ବହୁତ ଥର ଦୁର୍ଗମ ଅଞ୍ଚଳରୁ ପେସେଣ୍ଟ ଯେଉଁଠି ଗାଡ଼ି ଯାଏନି, 3-4 କିଲୋମିଟର ଦରକାର ପଡ଼ିଲେ ସେ ଷ୍ଟ୍ରେଚର୍ ଟାଣିକି ନିଅନ୍ତି। ତାଙ୍କର ଯିଏ ଅଲଗା ଷ୍ଟାଫ୍ ଅଛନ୍ତି, ସେମାନେ ବି ଇକ୍ୱାଲି ହେଲ୍ପ କରନ୍ତି। ଆମର ସେ ଆଶା ଦିଦିମାନଙ୍କ ସହିତ କୋଅର୍ଡ଼ିନେଟ୍ କରିକି ସେମାନେ ଭଲ କାମ କରନ୍ତି।
ବିଦ୍ୟାଧରଙ୍କ ଏହି ଉଦ୍ୟମ ପାଇଁ ତାଙ୍କ ବାପା ମା ବେଶ୍ ଗର୍ବ ଅନୁଭବ କରନ୍ତି। ବିଦ୍ୟାଧରଙ୍କ କାର୍ଯ୍ୟରେ ଖୁସି ହୋଇ ଜିଲ୍ଲା ପ୍ରଶାସନ ସମେତ ମେଡ଼ିକାଲ ଓ ଜନପ୍ରତିନିଧିମାନେ ବିଦ୍ୟାଧରଙ୍କୁ ମାନପତ୍ର ସହ ସମ୍ମାନିତ କରିଛନ୍ତି। ଖାଲି ସେତିକି ନୁହେଁ, ସମୟ ପାଇଲେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଜରୁରୀକାଳୀନ ପରିସ୍ଥିତିରେ କିଭଳି ରୋଗୀଙ୍କୁ ସେବା ଯୋଗାଇ ଦିଆଯିବ, ସେ ନେଇ ସଚେତନ ମଧ୍ୟ କରନ୍ତି। ତା ସହ ଆହୁରି କିଛି ସମାଜ ସେବାରେ ସେ ନିଜକୁ ନିୟୋଜିତ ରଖନ୍ତି, ଯାହାକୁ ନେଇ ବିଦ୍ୟାଧର ସବୁ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ମୋହନାରୁ ମିହିର ଚତିଙ୍କ ରିପୋର୍ଟ, ଓଟିଭି।